ତ ସାଙ୍ଗମାନେ, ଯଦି ଆପଣ ସୁଭଦ୍ରା ଯୋଜନାରୁ ଟଙ୍କା ପାଇନାହାନ୍ତି, କିଛି ଦିନ ପୂର୍ବରୁ ଆପଣମାନେ ଶୁଣିଥିବେ, ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହୁଥିଲେ, ଯେଉଁମାନଙ୍କର NPCI clear ନାହିଁ, ସେମାନଙ୍କ ଆକାଉଣ୍ଟକୁ ଏବେ ଟଙ୍କା ଯାଇପାରୁନାହିଁ। NPCI clear ପ୍ରଥମେ କରିବା ପାଇଁ ପଡ଼ିବ। NPCIଟା ବହୁତ ଜରୁରୀ। NPCI ସମସ୍ତଙ୍କୁ କ୍ଲିୟର ରଖିବା ପାଇଁ ପଡ଼ିବ। ତ ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ କହିବି ତ NPCI କ'ଣ, NPCIର କାମ କ'ଣ, ଆକ୍ଚୁଆଲି ସେଟା କେଉଁ ଟାଇପ୍ର କାମ କରେ, NPCIଟା ମାନେ ଏତେ ଗୁରୁତ୍ୱ ଦିଆଯାଉଛି, ତ ସେ ବିଷୟରେ ଆଜିର ଭିଡ଼ିଓରେ ଆପଣମାନଙ୍କୁ ମୁଁ ଜଣେଇବି। ତ ଭିଡ଼ିଓଟିକୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣ ଚ୍ୟାନେଲକୁ ନୂଆ ଆସିଛନ୍ତି, ପ୍ଲିଜ୍ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସରକାରଙ୍କ ତରଫରୁ କିଛି ନୂଆ ନୂଆ ଖବର ଗୁଡ଼ିକ ଆମ ଚ୍ୟାନେଲ ମାଧ୍ୟମରେ ଆପଣ ଜାଣିବା ପାଇଁ ପାଇବେ। ତ ଚାଲନ୍ତୁ, ମୁଁ ଆପଣଙ୍କୁ ଜଣାଉଛି ପ୍ରଥମେ NPCI କ'ଣ, NPCIର କାମ କ'ଣ। ଦେଖନ୍ତୁ, NPCI ଗୋଟେ ଅର୍ଗାନାଇଜେସନ୍, ଯାହାକି NPCIର ଫୁଲ୍ ଫର୍ମ ହେଉଛି National Payment Corporation of India। ଏହା ଭାରତ ସରକାରଙ୍କ ଦ୍ୱାରା ଆମ ଭାରତରେ ଲାଗୁ ହୋଇଛି, ଯାହାକି 2008 ମସିହାରେ ଲାଗୁ ହୋଇଥିଲା। ମହାରାଷ୍ଟ୍ରର ଏକ ଜିଲ୍ଲାରେ ୟାର ହେଡ଼୍ ଅଫିସ୍ ରହିଛି, ଯାହାକି ଇଏ ଗୋଟେ ମିଡ଼ିଏଟର ଟାଇପ୍ର କାମ କରେ ବୋଲି ଆପଣ ଜାଣି ରଖନ୍ତୁ। ଯେମିତି ଗୋଟେ ମିଡ଼ିଏଟର, ଯେମିତିକି ଆମକୁ ମୁଁ ଗୋଟେ ଏକ୍ଜାମ୍ପଲ୍ ଦେଉଛି, ଯେମିତିକି ଆମେ ପୂର୍ବରୁ ଯେତେବେଳେ ମୋବାଇଲ ଫୋନ୍ ଚାଲୁନଥିଲା, ଆମର ଯେତେବେଳେ ଚିଠି କାରବାର ହେଉଥିଲା, ଆମେ ଚିଠିଟା ନେଇକି ପୋଷ୍ଟ ଅଫିସରେ ଦିଅନ୍ତି। ପୋଷ୍ଟ ଅଫିସ୍ ବାଲା ନେଇକି ଆମର ଯାହାକୁ ଆମେ ଦେଉଛନ୍ତି ତା ପାଖରେ ନେଇକି ପହଞ୍ଚାଏ। ସିଏ କ'ଣ ଗୋଟେ ମିଡ଼ିଏଟର ଟାଇପ୍ର କାମ କଲେ। ଠିକ୍ ସେଇଭଳିଆ NPCIର କାମ ସେଇଭଳିଆ ଠିକ୍ ମିଡ଼ିଏଟର ଟାଇପ୍ର କାମ। ଯେତେବେଳେ ଆମର ଆକାଉଣ୍ଟକୁ ଗୋଟେ ଟଙ୍କା ଆସିବ, ସେଇଟା NPCI ଜରିଆରେ ଆସିବ। NPCI ଗୋଟେ ନନ୍ ପ୍ରଫିଟ୍ ଅର୍ଗାନାଇଜେସନ୍, ଯେଉଁଟାକି ଭାରତ ସରକାରଙ୍କ ଦ୍ୱାରା ଚାଲିଛି। ଇଏ RBI ଅଣ୍ଡରରେ ଚାଲୁଛି। RBIର ଆପଣ ଜାଣିଥିବେ, RBI ଅଣ୍ଡରରେ NPCI ଚାଲିଛି। ଯେତେ ସବୁ ଅନଲାଇନ୍ ପେମେଣ୍ଟ ଆମର ହେଉଛି, ଯେମିତିକି UPIରେ ପେମେଣ୍ଟ କରୁଛନ୍ତି ଆପଣ, UPI payment କଲାବେଳେ NPCIର ଲୋଗୋ ଦେଖିଥିବେ, ଚିହ୍ନ ଦେଖିଥିବେ। NPCI ଗୋଟେ ମିଡ଼ିଏଟର। NPCI ନ ରହିଲେ ଅନଲାଇନ୍ ପେମେଣ୍ଟ ଗୁଡ଼ାକ ଏତେ ସହଜରେ ହେଇପାରିବ ନାହିଁ। NPCI ଯଦି ଆପଣଙ୍କର ଥିବ, ଅନଲାଇନ୍ ପେମେଣ୍ଟ ଗୁଡ଼ାକ ହେଇପାରିବ। ଯେମିତି ଆପଣମାନେ ଫୋନ୍ପେ କରନ୍ତୁ, ଗୁଗୁଲ୍ ପେ କରନ୍ତୁ, ପେଟିଏମ୍ କରନ୍ତୁ, NPCI registered. ଏସବୁ NPCI registered. NPCI registered ନହେଲେ ଆପଣଙ୍କର ପେମେଣ୍ଟ ଆସିବାରେ ବହୁତ ତକଲିଫ ହେବ। NPCI ଗୋଟେ ମିଡ଼ିଏଟର, ସେ ମଝିରେ ସିଏ ସବୁ ଜିନିଷକୁ ଚେକ୍ କରେ। ଯେଉଁ ଆମେ ଅନଲାଇନ୍ ଟ୍ରାଞ୍ଜାକ୍ସନ୍ କରୁଛନ୍ତି, ଜଣଙ୍କ ଆକାଉଣ୍ଟରୁ ଜଣଙ୍କ ଆକାଉଣ୍ଟକୁ ଟ୍ରାନ୍ସଫର୍ କରୁଛନ୍ତି, କିମ୍ବା ଗଭର୍ଣ୍ଣମେଣ୍ଟ ତରଫରୁ ଆମକୁ ଯେକୌଣସି ଟଙ୍କାଟା ଆସୁଛି, ସେଟା ହେଉଛି NPCI ମାଧ୍ୟମରେ ଆସୁଛି ଟଙ୍କାଟା। NPCI ଯଦି ନଥିବ ଠିକ୍, ତାହେଲେ ଆମକୁ ସେ ଟଙ୍କାଟା ଆସିବାଟା ବହୁତ ପ୍ରୋବ୍ଲେମ୍ ହେଇଯିବ। ତ ଇଏ ହେଉଛି NPCI। NPCIର ଯେତେ ଆପଣ ଯେତେ ସବୁ ଆପ୍ଲିକେସନ୍ ୟୁଜ୍ କରୁଛନ୍ତି, ସବୁ NPCI ଅଣ୍ଡରରେ ସବୁ କାମ କରୁଛନ୍ତି। NPCI RBI ଅଣ୍ଡରରେ କାମ କରୁଛି। ଆଉ ଯେତେ ସବୁ ଆପ୍, ମାନେ ଯେମିତି ଆପ୍ ଅଛି ଗୁଗଲ୍ ପେ, ପେଟିଏମ୍, ଫୋନ୍ପେ, ଇଏ ସବୁ NPCI ଅଣ୍ଡରରେ କାମ କରୁଛନ୍ତି। ଆପଣ ଦେଖିପାରୁଥିବେ କିଛି ଅନଲାଇନ୍ ପ୍ଲାଟଫର୍ମ ରହିଛି, ଯାହାକି UPI ରହିଛି, IMPS ରହିଛି, ତାପରେ ରହିଛି NFS ହେଇଛି, ରୂପେ ରହିଛି, ତାପରେ NACH ରହିଛି। ଏମିତି ବହୁତ ସାରା ଏମିତି ପ୍ଲାଟଫର୍ମ ଅଛି, ଯେଉଁମାନେ NPCI ତ ରେଜିଷ୍ଟର୍ଡ଼ ଅଛନ୍ତି, NPCI ମାଧ୍ୟମରେ ଏମାନେ କାମ କରୁଛନ୍ତି। ଠିକ୍ ଅଛି। ତ NPCI ନଥିଲେ ଆମର ଟଙ୍କା ନେଣଦେଣଟା ବହୁତ ପ୍ରୋବ୍ଲେମ୍ ହେଇଯିବ। ତ ସାଙ୍ଗମାନେ, NPCI ଯଦି ଆପଣଙ୍କର ଲିଙ୍କ୍ ନାହିଁ ବ୍ୟାଙ୍କ ଆକାଉଣ୍ଟରେ, ତାକୁ କେମିତି ଆପଣମାନେ ଲିଙ୍କ୍ କରିବେ, ଯଦି ଆପଣମାନେ ମାନେ ଚାହୁଁଛନ୍ତି ଜାଣିବା ପାଇଁ, ତାହେଲେ କମେଣ୍ଟ କରନ୍ତୁ କମେଣ୍ଟ ବକ୍ସରେ। ମୁଁ ଆପଣଙ୍କୁ ନେକ୍ସଟ ଭିଡ଼ିଓରେ ବତେଇଦେବି କେମିତି ଆପଣମାନେ NPCI link କରିବେ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟରେ। ଆପଣଙ୍କର ଯେଉଁ NPCI rejected ହେଇଛି ବୋଲି କେବେ ସୁଭଦ୍ରା ଯୋଜନାର ଲିଷ୍ଟ ଆସିଛି, ସେଇଟାକୁ ଆପଣମାନେ କେମିତି ଲିଙ୍କ୍ କରିବେ, ସେଇଟା ଆପଣଙ୍କୁ ମୁଁ ନେକ୍ସଟ ଭିଡ଼ିଓରେ ବତେଇଦେବି।